ଏମିତି ଦେଖନି, ମୁଁ ବହୁତ ଆଣିଛି, ମୁଁ ବହୁତ ସୁନ୍ଦରୀ।
ସୁନ୍ଦୁଲି ସୁନ୍ଦୁଲି ନା, ତତେ ଦେଖିକି ଲାଗୁଛି ତୋ ପିଚାରେ କିଏ ନିଶ୍ଚିତ କରିଛି ଗିଲି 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 ଗିଲି। ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓଟି ଯାହା ଉପରେ ମୁଁ କରିବାକୁ ଯାଉଛି, ତାକୁ ଦେଖିଲେ ଆପଣମାନେ ଜାଣିପାରିବେନି ସେଇଟା ମାଇ ନା ଅଣ୍ଡିରା ନା ଛତରା ନା ଛତରୀ ନା ଗାଈ ନା ଷଣ୍ଢ କି ଷଣ୍ଢର ଆରେ ତା ଲାଞ୍ଜରେ ଯୋଉ ବାଳ ନଥାଏ, ସେ ବାଳ କଥା କହୁଥିଲି। ତୁମେ କଣ ସବୁ ଭାବୁଛ ପ୍ରଭୁ? ମୋ ଅଡିଏନ୍ସ ସବୁ ନଷ୍ଟ ହେଇଗଲେଣି ମୋ ଭାଇ। ତା ବିଷୟରେ ମୁଁ ଆଉ ତମକୁ କଣ କହିବି? ତାକୁ ଖାଲି ଭଲ ଲାଗେ ଗାଜର, କଦଳୀ, କାକୁଡ଼ି, ମୂଳା, ପାଣି କଖାରୁ, ଯୋଗୁରା ଲମ୍ବା ବଡ଼ କଣ କେଜାଣି ସିଏ ଆଣିକି ତାକୁ ଗାଲ ଫାଲରେ ଘଷୁଛି, ମୁହଁରେ ଘଷୁଛି, ମୁଁ କିଛି ଜାଣିପାରୁନି। ଦେଖାଯାଉଛି ଟୋକା ଭଳିଆ, କାମ ତାର ଯୋଉ ଛତରାଙ୍କ ଭଳିଆ। ତମେ କଣ ଭାବୁଥିଲ? ନା ନା, ମୋର ସେମିତି କିଛି ଭେଦଭାବ ନାହିଁ, ସବୁ ସମାନ। ଏଇ ପ୍ରାଣୀର ଇନଷ୍ଟାଗ୍ରାମରେ ନାଁ ହଉଛି ଅପ୍ସରୀ ଲେଲା, କିନ୍ତୁ ମୁଁ ଆର ନାଁ ଦେଇଛି ଗାଜର ରାଣୀ ଅପ୍ସରୀ ଲେଲା, ଯାର ହାଣ୍ଡି ପୁରା ମେଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଗାଇସ୍, ମାର୍କେଟ ଯାଇଥିଲି, ଗୋଟେ ଗାଜର ଆଣିଛି, ଲମ୍ବା ମୋଟା ଗାଜର। ଆକୁ ଖାଇଲେ ମୋ ହେଲ୍ଥ ବଢିଆ ହବ।
ଶଳା, ହେଲ୍ଥ ବଢିଆ ହବ ଗାଜର ଖାଇଲେ। ତତେ ଦେଖିକି ଲାଗୁନି ତୁ ତାକୁ ଖାଇବୁ, ଲାଗୁଛି ଯେମିତି ତୁ ତାକୁ ଆରେ ଯୋଉ ଭାଜିକି ଖାଇବୁ। ତମକୁ କଣ ଲାଗିଲା ଗେଞ୍ଜି? ଛି ଛି ଲୋ, ନାଇଁ ନାଇଁ, ତୁ ସତ କହିଲୁ, ତୁ ଗାଜର ଖାଇବୁ ନା କଣ କରିବୁ? କୋଉଠି କଣ ତାକୁ?
ଗାଜର, ଗାଜର।
ଗୋଟେ ମଣିଷ ଗାଜର ଦେଖିକି ଏତେ ଖୁସି ମୋ ଜୀବନରେ କେବେ ଦେଖିନଥିଲି। ଗାଜର, ଗାଜର, ଆହା, ଗାଜର, ମାନେ ଗାଜର ଦେଖିକି ତୁ ଏତେ ଖୁସି, ମୁଁ ଜାଣିପାରୁନି ତୁ ଘୋଡ଼ା କି ନା ଗୋଟେ।
गजब बेइज्जती है।
ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର।
ଆରେ ଆରେ ଆରେ, ତୋ ସ୍ୱପ୍ନରେ ବି ଗାଜର ହଉଛି ନା? ଗାଜର ଯେହେତୁ ଗୋଟେ ମୁନିଆ ଜିନିଷ, ସେଇଟା ତ ଗଳି ଯାଉଥିବ ତଣ୍ଟିରେ ମ। ଶୁଣୁ, ଯାହା କରୁଛୁ କର, ଗାଜର ଗୋଟେ ମୁନିଆ ଜିନିଷ, ତାକୁ ସବୁବେଳେ ଚୋବେଇ ଚୋବେଇ ଖାଇବୁ, ନହେଲେ ଦେହରେ କଣ ସେଇଟା ଆଉ କୋଉଠି ଲାଗିଯିବ ତ।
आप कहाँ थे ज्ञानी बाबा?
ସବୁ ଋତୁ ବି ଫଗୁଣ ମୋରି ପାଇଁ, ପ୍ରେମ ଏକ ଫୁଲ ବଣ।
ଆହାହାହା, ଗାଜର ସହିତ କି ଅପୂର୍ବ ସମ୍ପର୍କ, ମୁଁ ମାନେ କୋଉଠି ଦେଖିନଥିଲି। ପ୍ରେମ ଏକ ଫୁଲ ବଣ, ମୁଁ ଜାଣିଛି ବା ତୁ ଗାଜରକୁ ନେଇକି ସେଇ ଫୁଲ ବଣ ଭିତରକୁ ଯାଉଥିବୁ। ମାନେ କଣ କହିବ, ମୁଁ ଦେଖିଛି ଗ୍ରହ ଖରାପ ଥିଲେ ଲୋକମାନେ କୁକୁରକୁ ବାହା ହୁଅନ୍ତି, ନହେଲେ ଗଛକୁ ବାହାନ୍ତି। ତୁ ବୋଧେ ଶଳା ଏଇ ଗାଜରକୁ ବାହା ହବୁ। ଶୁଣୁ, କୁକୁରର ତ ହେଲେ ଗୋଡ଼ ଅଛି ତାକୁ ଧରିବା ପାଇଁ, ଗଛର ଡାଳ ଅଛି, ଗାଜରର ତ କିଛି ନାହିଁ। ତୁ ଗୋଟେ କାମ କରିବୁ, ଗାଜରକୁ ତ ଗାଣ୍ଡରେ। ଠିକ ବୁଝ, ଠିକ ବୁଝ, ସବୁ କଥା କଣ କହିବ ନା।
Hello guys, I'm going to London, but I fit.
Hello guys, I'm going to London, I fit. ପଡ଼ିଆରେ ଯାଇକି ଲଣ୍ଡ ଖାଇବା ଲୋକ କହିଲା ଲଣ୍ଡନ ଯିବ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
Oh my God, ପାଡ଼ିଦେଲି।
ଓ ମାଇ ଗଡ୍, ପାଡ଼ିଦେଲି। ଶଳା, ଏଇଟା ତୁ ପାଗଳ ଚୋଦା ନା ଚୋଦି ମୁଁ ଜାଣିପାରୁନି। ମାନେ ପୁରା ଆମେ ଛୁଆଙ୍କ ସାଙ୍ଗରେ କହୁଥିଲୁ ପାଡ଼ିଦେଲା ଲୋ। ମାନେ ତୁ ଏମିତି କଣ ହଉଛୁ? ତମ ଘରେ ତୋତେ କିଛି କହୁନାହାନ୍ତି କିରେ? ତତେ ତୋ ସାନ ଭାଇ କି କୋଉ ଛୁଆ ଗୁରା କହିଦଉଥିବେ। ତୋ ପାଇଁ ତାଳି ମାରିଥିଲୁ, ତୁ ଖରାପ ଭାବିବୁନି।
Hello guys, I have Kela खाएंग. I have Kela खाएंग.
ହେ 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 ହେ, ଦେଖ କହୁଥିଲା, ଦେଖ କଦଳୀ ଧରିଛି। ଶଳା କଦଳୀ ବି ଭାବୁଥିବ ମାନେ କା ଆବୁଡ଼ରେ ପଡ଼ିଗଲି, ତାକୁ ଖାଉନି, ଇଆଡ଼େ ସିଆଡ଼େ ଘଷୁଛି। ମୁହଁ ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ଯଦି ଶଳା କଦଳୀକୁ ନେଇକି ତୋ କଦଳୀ, ଏ ନାଇଁ ନାଇଁ।
I got broads in Atlanta.
କିନ୍ତୁ ଯଦି ଶଳା କଦଳୀକୁ ନେଇକି ତୋ କଦଳୀ
रुको जरा, सबर करो।
କଦଳୀକୁ ନେଇକି ଯଦି ଯୋଉ କାନରେ କି କାଖରେ ଘଷିବୁ, ଗୋଟେ ଖରାପ କଥା ନୁହଁ? ଖାଇବା ଜିନିଷ କେମିତି କରିବା କଥା।
ଏ କାନ୍ଦୁଛି ଲୋ, ଛାଡ଼ ଛାଡ଼ ଛାଡ଼, ମୁଁ ତତେ ଆଉ କିଛି କହିବିନି, ହେଲା? ଅଳା ଗାଜର କିଆ କୁହନ୍ତି ଯେ ଛାଡ଼, ତୁ ଏବିକା କାନ୍ଦୁଥିଲୁ ଟି, ପୁଣି ଷ୍ଟାର୍ଟ କରିଦେ ଲକ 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 ଲକ। ତୁ ଶଳା ମଣିଷ ନା ଏଣ୍ଡୁଅ ବି? ମାନେ ଏଣ୍ଡୁଅ ରଙ୍ଗ ବଦଳେ, ତୁ ଖାଲି ପରିବା ବଦଳୁଛୁ, ମାନେ ସାମାନ ଗାଜର, କଦଳୀ, ଭେଣ୍ଡି, ମୂଳା, ତୋର ଖାଲି ଲମ୍ବା ଜିନିଷ।
ଏମିତି ଦେଖନି, ମୁଁ ଜାଣିଛି ମୁଁ ବହୁତ ସୁନ୍ଦରୀ।
ସୁନ୍ଦୁଲି ସୁନ୍ଦୁଲି ନା, ତତେ ଦେଖିକି ଲାଗୁଛି ତୋ ପିଚାରେ କିଏ ନିଶ୍ଚିତ କରିଛି ଗିଲି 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 ଗିଲି।
ଜାଣିଛୁ ନା ମୋ ଦୁଃଖର ବିଷୟ, ମୋର ଘେଟା ମତେ ପାରାଗନେଟ କରିଦେଇକି ପଳେଇଛି।
ଆରେ ଭଉଣୀ ନା ଭାଇ ବେ? ଆବେ ତୁ କଣ, ତୁ ଭଉଣୀ ନା ଭାଇ? ତୁ ଯାହା ବି ହଉ, ତୋ ଘଇତାକୁ କହିବୁ, ମାନେ ଯୋଉ ଛୁଆଟା ଭୁଲରେ ତୋ ଛାତି ପାଖରେ ରହିଯାଇଛି ସିନା, ପେଟରେ ଛୁଆଟାକୁ ରଖିବୁ। ମୁଁ ପୁରା କିନା ପରଗନେଟ ହେଇଯାଇଛି, ପରଗନେଟ ହେଇଯାଇଛୁ। ତ ଭାଗ୍ୟ ଭଲ, ତୋ ଘଇତା ବୋଧେ ପବଜି ଖେଳୁନି, ନହେଲେ ତୋ ପିଚାରେ ଗ୍ରେନେଡ ପକେଇ ଦେଇଥାନ୍ତା, ମାନେ ପୁରା ତାପରେ କଣ ହୁଏ ତ ଦୁମ୍ କିନା ଫାଟିଥାନ୍ତା।
ହ୍ୟାଲୋ ଗାଇସ୍, ମତେ ପିମ୍ପୁଡ଼ି କାମୁଡ଼ି ଦେଇଛି, ମୁଁ ମରିଯିବି।
ହାଲୋ, ତୁ ଯୋଉ କହୁନଥିଲୁ ପେରାଗାନେଟ ହେଇଯାଇଛୁ, ପିମ୍ପୁଡି କାମୁଡିକି ଫୁଲେଇଛି, ଆଉ କଣ କହିଲୁ ମରିଯିବୁ? ଗାଜରଟାକୁ ଏତେ ଜାଗାରେ ଘଷୁଛୁ, ଗଳଉଛୁ, ପୁରଉଛୁ ତଣ୍ଟିରେ, ତମେ ତ ସବୁ ଜାଣିଛ, କଣ ସବୁ କଥା ଖୋଲି କହି। ହଁ, ତୋର କିଛି ହଉନି, ପିମ୍ପୁଡି କାମୁଡିଛି, ମରିଯିବି।
डूब के मर जा रे चुल्लू भर पानी में।
ଶଳା ପାଗଳ ଚୋଦା।
ଫିନାଲେ ପିମ୍ପୁଡ଼ି କାମୁଡ଼ି ଦେଇଛି, ଓ ମାଇ ଗଡ୍।
ହେଇଲୋ ହେଇଲୋ, ପିମ୍ପୁଡି କାମୁଡି ଦେଇଛି, ମରିଯିବ, ଭଗବାନଙ୍କୁ ଡାକିଲାଣି। ହଉ ଲୋ, ତତେ ମୁଁ ଛାଡ଼ି ଦଉଛି, ତୋ ପାଇଁ ଭଗବାନ ମୁଁ ଲୋ, ତଥାସ୍ତୁ। ହଉ ଠିକ ଅଛି, ଆଜି ଆକୁ ଏତିକିରେ ଛାଡ଼ିଦବା। ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଟିକେ ବି ଟିକେ ବି, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ। ଅଧିକ ଭଲ ଲାଗିଲେ, ଯଦି ଜମା ବି ନ ଭଲ ଲାଗିଛି, ଆରେ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ବେଲ୍ ଆଇକନ୍କୁ ଆର ଗାଜର ଫୋପାଡ଼ିକି ଚିପି ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଜଲ୍ଦି ସେୟାର କରି ପକାନ୍ତୁ, କରି ପକାନ୍ତୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।